ଓମିକ୍ରନ୍ ଭୂତାଣୁ ଦେଶରେ ଆଣିଛି କୋଭିଡର ତୃତୀୟ ଲହର। ଥାର୍ଡ ୱେଭ୍ରେ ଅଧିକାଂଶଙ୍କଠାରେ ସାମାନ୍ୟ ଲକ୍ଷଣ ଦେଖାଯାଉଛି। ତେବେ ବହୁବିଧ ରୋଗରେ ପୀଡ଼ିତ, ଗୁରୁତର ଓ ବୟସ୍କଙ୍କ ପାଇଁ ଅଧିକ ସତର୍କତାର ଆବଶ୍ୟକତା ରହିଛି। ଗଳା ବ୍ୟଥା ଭଳି ଲକ୍ଷଣରୁ ଆରମ୍ଭ ହେଉଛି ସଂକ୍ରମଣ। ଦେହ ହାତ ଘୋଳାବିନ୍ଧା, ସାମାନ୍ୟ ଜ୍ୱର, ପେଟ କାଟିବା ଆଦି ଲକ୍ଷଣ ମଧ୍ୟ ରହୁଛି। ଅଧିକାଂଶ ପଜିଟିଭ୍ ଚିହ୍ନଟ 3ରୁ 4 ଦିନ ଭିତରେ ସୁସ୍ଥ ହେଉଥିବା ବି ଦେଖାଯାଉଛି। ଅଧିକାଂଶ ବ୍ୟକ୍ତି ସାମାନ୍ୟ ଲକ୍ଷଣ ଥିବାରୁ ହୋମ୍ ଆଇସୋଲେସନ୍ ଉପରେ ଗୁରୁତ୍ୱ ଦିଆଯାଉଛି। ଏହି ସମୟ ମଧ୍ୟରେ ମାସ୍କ, ଗ୍ଲୋଭ୍ସ ପିନ୍ଧିବା ସହ ସଂକ୍ରମଣ କିଭଳି ନ ବ୍ୟାପିବ ସେଥିପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ତେବେ ଲଗାତାର 3 ଦିନ ଧରି ଜ୍ୱର ନ ରହିଲେ 7 ଦିନ ପରେ ହୋମ୍ ଆଇସୋଲେସନ୍ ଅବଧି ଶେଷ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡା। ସେହିପରି ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଔଷଧ ସେବନ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି।
ଗୋଟେ ଓମିକ୍ରନ୍ ପ୍ରଜାତିର ଭୂତାଣୁ ସାଉଥ ଆଫ୍ରିକାରୁ ଡିଟେକ୍ଟ ହେବା ପରେ ଏହି ତୃତୀୟ ଲହରର ଆରମ୍ଭ ହୋଇଥିଲା। ଅନେକ ଦେଶରେ ଏହା ଚତୁର୍ଥ ପଞ୍ଚମ ଲହରରେ ମଧ୍ୟ ପରିଣତ ହୋଇଛି, କିନ୍ତୁ ଆମ ଭାରତବର୍ଷରେ ଏହା ତୃତୀୟ ଲହର ଭାବେ ବର୍ତ୍ତମାନ ମାଡ଼ି ଚାଲିଛି। ବର୍ତ୍ତମାନ ପ୍ରତ୍ୟେକ ଦିନ 10,000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସଂକ୍ରମିତ ହେଉଛନ୍ତି। କିଛି ଡାକ୍ତରଖାନାରେ ରହିବାର ମଧ୍ୟ ଆବଶ୍ୟକତା ରହୁଛି, ଯେଉଁମାନଙ୍କର କିଛି କୋମର୍ବିଡ଼ିଟି ଅଛି ବା ଗୁରୁତର ରୋଗ ଅଛି ବା ବୟସ୍କ ବ୍ୟକ୍ତି। କିନ୍ତୁ ଅଧିକାଂଶ ଲୋକଙ୍କର ସାମାନ୍ୟ ବା ଲକ୍ଷଣହୀନ ପ୍ରେଜେଣ୍ଟେସନ୍ ଦେଖାଦେଉଛି ଓ ସେମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି। ତୃତୀୟ ଲହରୀରେ ସାଧାରଣତଃ ଆମେ ଦେଖୁଛେ ଗଳା ବଥାରୁ ଲକ୍ଷଣ ଆରମ୍ଭ ହେଉଛି। ଗଳା ଢୋକିଲା ବେଳେ କଷ୍ଟ ହେବା, କୋରି ଦେଲା ଭଳି ଲାଗିବା ଓ ତା ସହ ନାକ ବନ୍ଦ, ମୁଣ୍ଡ ବିନ୍ଧା, ଦେହ ହାତ ଗୋଡ଼ ଛେଚି କୁଟି ହେବା 2ରୁ 3 ଦିନ ରହୁଛି ଓ ଅପେକ୍ଷାକୃତ ଅନ୍ୟ ଲହର ତୁଳନାରେ ଶୀଘ୍ର କମିଯାଉଛି। ସେଥିପାଇଁ ବିଶେଷଜ୍ଞଙ୍କ ପରାମର୍ଶ ବିନା ମାର୍କେଟରୁ ନେଇ ବା ଯେକୌଣସି ଔଷଧ ଖାଇବା ବିପଜ୍ଜନକ ହୋଇପାରେ। ଅଧିକାଂଶ ବ୍ୟକ୍ତି ମାଇଲ୍ଡ ଇନଫେକ୍ସନର ଶିକାର ହେଉଛନ୍ତି ବା ଲକ୍ଷଣହୀନ ରହୁଛନ୍ତି। ତ ସେଥିପାଇଁ ଏହି ଗୃହ ପୃଥକବାସର ଗୁରୁତ୍ୱ ଆହୁରି ବଢ଼ିଯାଇଛି। ସେମାନେ ସତର୍କ ରହିବେ, ଗୋଟେ ସେପାରେଟ୍ ଘରେ ରହିବେ, ସେପାରେଟ୍ ୱାସରୁମ୍ ୟୁଜ୍ କରିବେ, ମାସ୍କ ଓ ନିଜର ଗ୍ଲୋଭ୍ସ ଓ ପ୍ରିକସନ୍ ନେବେ। ସେଠି ନିଜର ସେଚୁରେସନ୍ ଆଉ ବିଭିନ୍ନ ପ୍ରକାର ପାରାମିଟର ଯେମିତିକି ରେସ୍ପିରେଟରୀ ରେଟ୍, ଅନ୍ୟ ଲକ୍ଷଣକୁ ମନିଟର କରିନେବେ। ଡାକ୍ତରଙ୍କ ସହ ଟେଲିମେଡ଼ିସିନରେ ବା ଟେଲିଫୋନରେ ଯୋଗାଯୋଗରେ ରହିବେ। ଯାହା ନିହାତି ଆବଶ୍ୟକ ସେତିକି ଔଷଧ ଖାଇବେ।